ପବିତ୍ର ମହାଷ୍ଟମୀରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା ମଣ୍ଡପ। ଶ୍ରଦ୍ଧାଳୁମାନେ ମହାଷ୍ଟମୀ ବ୍ରତ ପୂଜା କରିବା ସହିତ ଉପବାସ ପାଳନ କରିଥିଲେ। ଆଜିର ଦିନରେ ଦେବୀ ଦୁର୍ଗାଙ୍କ ନିକଟରେ ହୋମ, ତାରିଣୀ ବ୍ରତ ପୂଜା, ସନ୍ଧି ପୂଜା କରାଯିବା ସହିତ ବଳି ଦିଆଯାଇଛି। ମା'ଙ୍କ ଦର୍ଶନ ପାଇଁ ମଣ୍ଡପରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସହରର ମହିପାଳ ପୂଜା ମଣ୍ଡପରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସେଭଳି ଇଚ୍ଛାପୁର ସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା।
ହଁ, ବଙ୍ଗୀୟ ରୀତିରେ ଏଠି ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ବଙ୍ଗୀୟ ରୀତିରେ ଏଠି ପୂଜା କରାଯାଇଥାଏ। ଆଉ ବର୍ତ୍ତମାନ ଆର ବର୍ଷ ଆମର ଯେଉଁ କୋଭିଡ଼ କଟକଣା ଯୋଗୁଁ ଭକ୍ତମାନଙ୍କର ସମାଗମ ହୋଇନଥିଲା, କେବଳ ପୂଜାବିଧି ସମାପନ ହୋଇଥିଲା। ଏଥର ଯାହା ହଉ ମାଆଙ୍କ ଦୟାରୁ କୋଭିଡ଼ କଟକଣା ଉଠିଥିବାରୁ ଭକ୍ତମାନଙ୍କ ଗହଣରେ ଆମର ଏହି ପୂଜା କର୍ମ ବହୁ ସୁରୁଖୁରୁରେ ଆଗେଇ ଚାଲିଛି।
ବହୁତ ମନରେ ତ ଦୁଃଖ ଥିଲା 2 ବର୍ଷ ପାଇଁ। ଏ ବର୍ଷ ଠାକୁରଙ୍କୁ ଦର୍ଶନ କରିକିରି, ମାଙ୍କର ଦର୍ଶନ କରି ବହୁତ ଲୋକ ବି ହେଇଛନ୍ତି ଏ ବର୍ଷ। ଆଉ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ବହୁତ ଖୁସିରେ ଦର୍ଶନ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ଘରକୁ ଫେରୁଛନ୍ତି। ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆମେ ମହିପାଳ ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛୁ।